ଆଜି 4ଟା ବେଳେ ବହୁତ ଜୋର ବର୍ଷା ହେଉଥିଲା ଆଉ ମୋ ଝିଅ କହୁଥିଲା, ଦେଖ ମା, ଗଛର କେତେ ଫୁଲ ଫୁଟିଛି। ତାପରେ ମୁଁ ଘରକୁ ପଳେଇ ଆସିଲି। ମୋ ପୁତୁରା ଆସିଛି ନା, ସନ୍ଧ୍ୟାବେଳେ କିଛି ଗରମା ଗରମ କରିବା ପାଇଁ ବି ଇଚ୍ଛା ହେଲା। ବନ୍ଧୁ ଆସିଛନ୍ତି ନା, ତ ସେଥିପାଇଁ ମୋ ଝିଅ ଚାଲିଗଲା ଚିକେନ୍ ଆଣିବା ପାଇଁ। ଭାବିଲି ସନ୍ଧ୍ୟାବେଳେ ଟିକେ ପକୋଡ଼ା କରିଦେବା। ଆଉ ପକୋଡ଼ା ପାଇଁ ଯାହା ଯାହା ଦରକାର ତାହା ସବୁ ରେଡ଼ି କରିଦେଲି। କିନ୍ତୁ ଚିକେନ୍ ସହିତ 2ଟା ଅଣ୍ଡା ଫ୍ରି ଥିଲା। ସାଙ୍ଗମାନେ, ଆପଣମାନେ ବି ଏମିତି କିଣି ଆଣିବେ, 2ଟା ଅଣ୍ଡା ଫ୍ରି ଦେବେ। ତ ସବୁ ମସଲା ରେଡ଼ି କରିଦେଲି ଆଉ ଅଦା, ରସୁଣ, ପିଆଜ ପେଷ୍ଟ ବି କରିଦେଲି। ଆଉ ସବୁ ରେଡ଼ି ହେଇଗଲା ପରେ ପକୋଡ଼ା ପାଇଁ ପ୍ରସ୍ତୁତ ହେଇଗଲା। ଏପଟେ ଚୁଲିରେ ତେଲ ଗରମ କରିଦେଲି ଆଉ ପକୋଡ଼ା ଛାଣିଦେଲି। ଗୋଟେ କଥା କହିବି ସାଙ୍ଗମାନେ, ଯେତେବେଳେ ଆମେ ଛୋଟ ଥିଲେ ନା, ଆମ ବେଳେ ଏମିତି ପକୋଡ଼ା କ'ଣ ଆମେ ଜାଣିନଥିଲେ, ଚାଉମିନ କ'ଣ ଜାଣିନଥିଲେ, ଫାଷ୍ଟଫୁଡ଼୍ ଆଇଟମ୍ କ'ଣ ଜାଣିନଥିଲେ। କିନ୍ତୁ ଏବେକା ପିଲାମାନେ ସକାଳ ହଉ ସଞ୍ଜ ହଉ ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଦିନେ ମୁଁ ସାନ ଥିଲି, ମୋ ମା' ମୋତେ କେତେ ରକମ ରାନ୍ଧିକି ଦେଉଥିଲା, ପୋଡ଼ା ଜଳା ଚଟୁଣି ପତୁଆ କରିକି। କିନ୍ତୁ ଆଜି ମୁଁ ମା' ହେଇଗଲି ଆଉ ମୁଁ ମୋ ପିଲାମାନଙ୍କ ମନ ପସନ୍ଦରେ ଫାଷ୍ଟଫୁଡ଼୍ ତିଆରି କରିକି ଦେଉଛି। କିନ୍ତୁ ଫାଷ୍ଟଫୁଡ଼୍ ଖାଇବା ଜମା ଭଲ ନୁହେଁ। ବେଳେବେଳେ ଖାଇ ନ ଖାଇଲେ ବି ଚଳିବ, କେମିତି ପିଲାମାନଙ୍କର ମନକୁ ତ ରକ୍ଷା କରିବା ପାଇଁ ପଡ଼ିବ ନା, କାହିଁକି ନା ପିଲାମାନଙ୍କ ଖୁସିରେ ଆମ ଖୁସି ହୋଇଥାଏ। ତେଣୁ ମୁଁ ପୁତୁରାକୁ ଖାଇବା ପାଇଁ ଦେଇଦେଲି ଆଉ ନିଜେ ବି ଖଣ୍ଡେ ଖାଇଦେଲି। ଭାରି ଟେଷ୍ଟ ହେଇଥିଲା ଆଉ ଭାରି ବଢ଼ିଆ ହେଇଥିଲା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।